ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଆଲର୍ଟ। ବିଦେଶୀ ଅତିଥିଙ୍କୁ ଅପହରଣ କରିବାକୁ ହୋଇପାରେ ଉଦ୍ୟମ। ସୁରକ୍ଷା ଏଜେନ୍ସିକୁ ଆଲର୍ଟ କଲା ଗୁଇନ୍ଦା ସଂସ୍ଥା। ଟିଟିପି, ଆଇଏସ୍ଆଇଏସ୍ ଓ ଅନ୍ୟ ଆତଙ୍କବାଦୀ ସଂଗଠନକୁ ନେଇ ଆଲର୍ଟ। ତେଲେଙ୍ଗାନା ଟନେଲ ଟ୍ରାଜେଡି, 48 ଘଣ୍ଟା ବିତିଲା, ଏଯାଏଁ 8 ଶ୍ରମିକଙ୍କ ସହିତ ହୋଇପାରିଲାନି ଯୋଗାଯୋଗ। ବଞ୍ଚିବାର ଆଶା କ୍ଷୀଣ ବୋଲି କହିଲେ ତେଲେଙ୍ଗାନା ମନ୍ତ୍ରୀ। ସେପଟେ ରେସ୍କ୍ୟୁ ଅପରେସନରେ ସାମିଲ ହେଲେ ଉତ୍ତରାଖଣ୍ଡ ସିଲକ୍ୟାରା ଟନେଲରେ ଉଦ୍ଧାର କରିଥିବା ରାଟ୍ ମାଇନର୍ସ। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ 2000 ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ସୂଚନା। ପିଏମ୍ କିଷାନ 19ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ 22,000 କୋଟି। ଓଡ଼ିଶାରୁ ଉପକୃତ ହେବେ 31,51,000 ଚାଷୀ। ଅଯୋଧ୍ୟାରେ ମହାପ୍ରଭୁ ରାମଲଲାଙ୍କର ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହିତ ଯାଇ କଲେ ପୂଜାର୍ଚ୍ଚନା। ଅଯୋଧ୍ୟା ଧାମରେ ରାଜ୍ୟ ଅତିଥି ଭବନ ହେବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ଲୋକଙ୍କର ରହିବା ପାଇଁ ହେବ ବ୍ୟବସ୍ଥା। ମାଟ୍ରିକ ପରୀକ୍ଷାରେ ନୂଆ ପ୍ରୟୋଗ। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଆଧୁନିକ ବ୍ୟବସ୍ଥା ଏଥର ଲାଗୁ ହୋଇଛି। କ୍ୟୁଆର୍ କୋଡ୍ ଓ ସିରିଏଲ ନମ୍ବର। ପ୍ରଶ୍ନପତ୍ରରେ ରହିଛି 7 ଟିକିଆ ଡାଇନାମିକ୍ କୋଡ୍। ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିରାଟ ବିଜୟ। ଦୁବାଇରେ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କଲା ରୋହିତ ବାହିନୀ। ଚାଲିଲା ବିରାଟଙ୍କର ବ୍ୟାଟ୍। ଅପରାଜିତ ଶତକ ସହିତ ମ୍ୟାନ୍ ଅଫ୍ the match ହେଲେ କୋହଲି। ଭାରତର ସେମି ଆଶା ଉଜ୍ଜଳ। ସେପଟେ ନିରାଶ ଫ୍ୟାନ୍ ପାକିସ୍ତାନକୁ କଲେ କଡ଼ା ସମାଲୋଚନା।